ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ବାତ୍ୟାକୁ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ତେବେ ଏହା ସହିତ ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସେହିପରି ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନକୁ ସମସ୍ତ ସହଯୋଗ କରିବାକୁ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
के ऊपर लगातार କାଲି ଅନରେବଲ CM sir meeting ନେଇଥିଲେ और ସେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ को, ତା ଭିତରେ ଗଞ୍ଜାମ ବି ଅଛି। और ଆମେ ବି जो ଲୋ ଲାଇଂ ଏରିଆ ଅଛି କିମ୍ବା କୋଉଠି କଚ୍ଚା ହାଉସ୍ ଅଛି, ତାକା ଡିଷ୍ଟ୍ରିକ୍ଟ एडमिनिस्ट्रेशन के तरफ से ଆମେ ମିଳିମିଶି करके ଯୋଉଠି ବି रिक्वायरमेंट ଥିବ ସେ ଜାଗାରେ ଆମେ ଇଭାକୁଏସନ୍ କରାଇବା। ତା ଛଡ଼ା ରେସ୍କ୍ୟୁ ଅପରେସନ୍ କରିବା ପାଇଁ କୋଉଠି ଗଛ अगर उखड़ जाए କେଠି, ସେ ଜାଗାରେ କେମିତି ରାସ୍ତା और परिवहन सुचारू रूप से ନିୟମିତ ହେବ, ତା ପାଇଁ ଆମେ ନେଇ करके बैठକ କରିସାରିଛୁ। ତା ଛଡ଼ା ଯେତେ ବି ଫିଶରିଜ୍ କମ୍ୟୁନିଟି के ଲୋକମାନେ ଅଛନ୍ତି, ତାଙ୍କ ଆମେ अपील କରିଛୁ କି ସେ समुद्र के ଭିତରେ ଯିବାର ନାହିଁ जब तक कि ये साइक्लोन का वार्निंग ସରେ ନାହିଁ। ତ ଆମେ ବି ଆଶା କରୁଛୁ, ସମସ୍ତେ ଲୋକ ସେ ଆମେ अपील କରୁଛୁ कि ସେ ସୁରକ୍ଷିତ ରହିବା ପାଇଁ और ଏ कोरोना काल में प्रशासन का यथासंभव मदद କରିବା ପାଇଁ। Thank.